ତେବେ ଆମେ ଆଜି ଆସିବା ଯେ ଯେଉଁ ପ୍ରତୀକ୍ଷା ଆମର ଥିଲା, ସମ୍ମାନିତ ଅତିଥି, ସମ୍ମାନିତ ବକ୍ତା, ଏମାନେ ଏମାନଙ୍କର ଅଭିଭାଷଣ ବା ବକ୍ତବ୍ୟ ରଖିଲେ। ଆମେ ବର୍ତ୍ତମାନ ଆସିବା ଯେ ମୁଖ୍ୟ ବକ୍ତାଙ୍କର ଅଭିଭାଷଣ ମହୋଦୟଙ୍କୁ, ସେ ବର୍ତ୍ତମାନ ତାଙ୍କର ବକ୍ତବ୍ୟ ରଖିବା ହେବେ।
ଏଇଠି ମନେ ମନେ ଭାବୁଛି, ଏଇଠି ଶୋଇଛି ସେନାର ଛାଉଣି, ଏଇଠି ଉଠିଛି କବିର ଲେଖନୀ, ମାଟି ନୁହେଁ ଏ ତ ମାଟି। ଏବଂ ମୁଁ ପ୍ରଥମତଃ କହିବି, ପ୍ରଥମେ ଏଇ ମାଟିକୁ ପ୍ରଣାମ କରିବାକୁ ଗଲାବେଳେ କବି ନବରଙ୍ଗପୁରର ମାଟି ମୋତେ ଏତେ ଆନ୍ଦୋଳିତ କରିଛି ଯେ ଏ ମହକରେ ମୁଁ ଏତେ ଆନ୍ଦୋଳିତ ହେଇଛି ଯେ ବୋଧ ହୁଏ ଭଗବାନ କେଉଁ ଏକ ଅଦୃଶ୍ୟ ଶକ୍ତିର ଇଙ୍ଗିତରେ ମୋତେ ବୋଧେ ଦ୍ୱିତୀୟ ଥର ପାଇଁ ପୁଣି ଏଠି ଉପସ୍ଥାପିତ ହୋଇଛି ଆପଣମାନଙ୍କ ସାମ୍ନାରେ। ଏବଂ ଏଇଠି ଦିନେ ମୋର ବହୁତ ମନେ ପଡ଼ୁଥିଲା, ଆଉ ଏଇଠି ମୁଁ ପିଲାଦିନେ ମୋ ବାପାଙ୍କ ସାଙ୍ଗରେ କଥା ହେଲାବେଳେ ଥରେ ଏଇ ଯେଉଁ ମଞ୍ଜ ସାହିତ୍ୟ ଉପରେ ବୈଦେଶ ବିଳାସ ଆଲୋଚନା କଲାବେଳେ ଗୋଟିଏ ଜାଗାରେ ଅଟକି ଯାଇଥିଲି। ସେଇଠି କଦଳୀ ଥିଲା, ବିଶ୍ୱାମିତ୍ର କହନ୍ତି ଶ୍ରୀରାମ, ଶ୍ରୀରାମଙ୍କୁ ଚାହିଁ ଗଙ୍ଗା ନାମ କାହିଁକି ହେଲା ଭାଗୀରଥି ଚାହିଁ, ଭାଗୀରଥି ସାଇଁ।
ତୋତେ ଯେ ଡାକଇ ଭୋକରେ ମରଇ, ଶୁଭୁ ନାହିଁ ନାହିଁ ତୋର କାନରେ। ମୋ ଆଖିରୁ ଲୁହ ଝରୁଛି କାଳିଆ, ତୋ ଓଠରୁ ହସ ଝରେ, ତୋ ଓଠରୁ ହସ ଝରେ। ତୋତେ ମୁଁ ଭରସା କରିଛି କାଳିଆ, କରିଛି କାଳିଆ, କିଏ ନାହିଁ ତୋର ଶରୀରେ, କିଏ ନାହିଁ ତୋର ଶରୀରେ। ମାର ଅବାଥିବି, ମାର ଅବତାର ତୋତେ ଡାକୁଥିବି, ତୋର ପାଦ ଦୁଇ ଧରି ରେ, ତୋର ପାଦରେ। ମୋ ଆଖିରୁ ଲୁହ ଝରୁଛି, ତୋ ଓଠରୁ ହସ ଝରେ, ତୋ ଓଠରୁ ହସ ଝରେ।